ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଡିସ୍କସନ୍ କରୁଛନ୍ତି BCom second semester company law question paper, okay. और ତାକୁ ତୁମେ ଜାଣିଛ କ'ଣ କର୍ପୋରେଟ୍ ଲ ବୋଲି ମଧ୍ୟ ଜାଣିଛ। ଆଉ ଏ ଯେଉଁ କ୍ୱେଶ୍ଚନ୍ ପେପର୍ ଅଛି ତୁମର ଗୋଟେ ମାନେ ଅଟୋନମସ୍ କଲେଜର କ୍ୱେଶ୍ଚନ୍ ପେପର୍। ୟା ପୂର୍ବରୁ ମଧ୍ୟ 2021ରେ ମୁଁ ଉତ୍କଳ ୟୁନିଭର୍ସିଟି ଅଣ୍ଡର ମାନେ କ୍ୱେଶ୍ଚନ୍ ପେପର୍ ବି ମୁଁ ଡିସ୍କସନ୍ କରିକି ଅପଲୋଡ଼ କରିଥିଲି। ସେକେଣ୍ଡ ସେମିଷ୍ଟର ଯେଉଁ ପ୍ଲେ ଲିଷ୍ଟ ଅଛି, ତୁମେ ଚେକ୍ କରିପାରିବ। ତାପରେ ମଧ୍ୟ ମୁଁ ମାନେ ସେ ବୋଧେ ବଲାଙ୍ଗୀରରୁ ମାନେ କେଉଁ ୟୁନିଭର୍ସିଟି କି କଲେଜର କ୍ୱେଶ୍ଚନ୍ ପେପର୍ ଗୋଟେ ଅପଲୋଡ଼ କରିଥିଲି। CBCS syllabus, question paper ତ ପାଖାପାଖି ତୁମର ସବୁଆଡ଼େ ସମାନ, ସେମିତି କିଛି ଡିଫରେନ୍ସ ନାହିଁ। ସେଇ 80 ମାର୍କର ପରୀକ୍ଷା ଯେଉଁଟା ହେଉଛି ତୁମର ସେମିଷ୍ଟରଟା, ଆଉ ମିଡ଼୍ ଟର୍ମଟା ସେ 20 ମାର୍କର, ଆଉ ସିଲାବସ୍ ତ ସମାନ, ଏଥିରେ କିଛି ଫରକ ହିଁ ନାହିଁ। ଓକେ, ୟା ପରେ ମୁଁ ତୁମକୁ ଇଏ ମଧ୍ୟ ଦେଖେଇଦେବି ଆଜି ଲାଷ୍ଟରେ ଭିଡ଼ିଓରେ, ଏଇ ଭିଡ଼ିଓରେ ଯୋଡ଼ିଦେବି। ତ କମ୍ପାନୀ ଲର ତୁମର 2022ର ଯେଉଁ ମିଡ଼୍ ଟର୍ମ କ୍ୱେଶ୍ଚନ୍ ପେପର୍ ଆଉ 2023ର ମିଡ଼୍ ଟର୍ମର କ୍ୱେଶ୍ଚନ୍ ପେପର୍ ମଧ୍ୟ ମୁଁ ଲାଷ୍ଟରେ ଭିଡ଼ିଓର ଲାଷ୍ଟରେ ଦେଖେଇଦେବି। ଓକେ, ଆଉ ହେଉଛି ଏବେ ଆମେ ବର୍ତ୍ତମାନ ଡିସ୍କସନ୍ କରୁଛନ୍ତି ଫାଷ୍ଟରୁ କ'ଣ ନା ହେଉଛି ତୁମର 80 ମାର୍କର କ୍ୱେଶ୍ଚନ୍ ପେପରଟା। ଓକେ, ଇଏ ହେଉଛି 2022ର ଗୋଟେ ଅଟୋନମସ୍ କଲେଜର ଆମ ଓଡ଼ିଶାରେ କ୍ୱେଶ୍ଚନ୍ ପେପର୍। ଦେଖ ପିଲେ, ଏ ଯେଉଁ କ୍ୱେଶ୍ଚନ୍ ଅଛି ବହୁତ ଇଜି ହିଁ ଅଛି। ଫାଷ୍ଟ କ୍ୱେଶ୍ଚନ୍ ଅଛି, ମୁଁ ଖାଲି କହିବି ଦେଉଛି ଏଇଟା। ଦ ସେବିର, ସେବି ହେଉଛି the Securities Exchange and Board of India. OPC କ'ଣ ନା ୱାନ୍ ପର୍ସନ୍ କମ୍ପାନୀ। ଡକୁମେଣ୍ଟ କ'ଣ ରିକ୍ୱାର ହୁଏ ନା ପ୍ରସ୍ପେକ୍ଟସ୍ ରିକ୍ୱାର ହୁଏ। ଦେନ୍ ଡିବେଞ୍ଚର ହୋଲ୍ଡର୍ସ କ୍ରେଡ଼ିଟର୍ସ ବୋଲି କୁହାଯାଏ। ବିଓଡି କ'ଣ ନା ହେଉଛି ତୁମର ହେଉଛି କ'ଣ ବୋର୍ଡ଼ ଅଫ୍ ଡିରେକ୍ଟର ବୋଲି ଆମେ ଜାଣିଛନ୍ତି। ଫାଷ୍ଟ AGM 9 month ଭିତରେ। ତାମାନେ ଇଏ ଦେଖ, ଇଏ ସବୁ ଏମିତି ଯେମିତି ଏଇଠି ଗୋଟେ କ୍ୱେଶ୍ଚନ୍ ପଡ଼ିଛି, ଏଫ୍ରେ ଆମେ କହିବା 9 ମନ୍ଥ ଭିତରେ ହେଉଛି ତୁମର। ସେକେଣ୍ଡଟା ଯେଉଁଟା ହେବ, ମାନେ ତାପରେ ଆଗକୁ ଯେଉଁଟା ହେବ, ସେଇଟା ସବୁ କେତେ ଦିନ ମାସରେ ହେବା ଦରକାର? 6 ମନ୍ଥ ଭିତରେ। ମିନ୍ସ ତୁମର ଫାଇନାନ୍ସିଆଲ ଷ୍ଟେଟମେଣ୍ଟ ଯେବେଠୁ ମାନେ କ୍ଲୋଜ୍ ହେଉଛି, ମାନେ ତୁମେ ପ୍ରିପାରେସନ୍ କରୁଛ, ତାର ତୁମର 6 ମନ୍ଥ ଭିତରେ ହେଇଯିବା ଦରକାର ଯେଉଁ ସବୁ ତୁମର AGM ହେବ। Okay, annual general meeting, annual general meeting. ୟା ଏଜିଏମ୍ରୁ ମଧ୍ୟ ଏଜିଏମ୍କୁ ତୁମେ ଭଲସେ ପ୍ରାକ୍ଟିସ୍ କରିଦେବ। AGM ଆଉ ଇଜିଏମ୍, ବେସିକାଲି ଏଜିଏମ୍ଟା, AGM ତୁମେ ତ ବହୁତ ସାରା କ୍ୱେଶ୍ଚନ୍ ତା ଦେହରୁ ପାଇବ, କାରଣ ଲଙ୍ଗ କ୍ୱେଶ୍ଚନ୍ ଥିଓରି ମାନେ 2-3 ମାର୍କର କ୍ୱେଶ୍ଚନ୍ ବି ତୁମେ ପାଇଯିବ ୟା ଦେହରୁ ଏଜିଏମ୍ରୁ। ଓକେ, ତେଣୁକରି ଏଜିଏମ୍କୁ ଭଲସେ ପ୍ରାକ୍ଟିସ୍ କରିଦେବ। ତାପରେ ଯେଉଁ ଟାଇପ୍ସ ଅଫ୍ କମ୍ପାନୀ, ଆମେ ଏମିତି OPC ଦେଖିଲେ ଉପରେ, ତ ଟାଇପ୍ସ ଅଫ୍ କମ୍ପାନୀ ତୁମକୁ ଭଲସେ ଜଣାଥିବା ଦରକାର। ଓକେ, ହଁ, ଏଠି ସେବି ବିଷୟରେ ଅଛି, କେଉଁଠି NSE BSE ବିଷୟରେ ମଧ୍ୟ କ୍ୱେଶ୍ଚନ୍ ହେଇପାରିବ, ତାକୁ ଯଦି ପାରିବ ତୁମେ ମନେ ରଖିବ। ତାପରେ ନେକ୍ସଟ ହେଉଛି ତୁମର କ'ଣ, ଏଇଟା 9 ମନ୍ଥ ଭିତରେ ହେବା ଦରକାର ଫାଷ୍ଟଟା। ପ୍ରଥମେ ନା ଇନକର୍ପୋରେସନ୍ ହେଇଛି ମାନେ ତାର ମ୍ୟାକ୍ସିମମ୍ ପିରିୟଡ଼ ହେଉଛି 9 ମନ୍ଥ। ଆଉ ଦୁଇଟା ଭିତରେ ଗ୍ୟାପ୍ ନ ହେବା ଦରକାର, ଯେଉଁ ମାନେ ଫାଷ୍ଟ AGM ଆଉ ତାର ନେକ୍ସଟ AGM ଭିତରେ, ଦୁଇଟା ଭିତରେ ଗ୍ୟାପ୍ ନ ହେବା ଦରକାର। କ'ଣ 15 ମନ୍ଥରୁ ଅଧିକ ନ ହେବା ଦରକାର। କିନ୍ତୁ ମ୍ୟାକ୍ସିମମ୍ କେତେ ହେଇପାରିବ ଗ୍ୟାପ୍? 18 ମନ୍ଥ, ଯଦି ଏମିତି ସ୍ପେଶିଆଲ କେସ୍ରେ। ଓକେ, ତାପରେ EPS କ'ଣ? Earning per share. Earning per share ହେଉଛି ତୁମର ବାହାରୁଥିଲା କ'ଣ ନା ହେଉଛି EAT, earning after tax divided by number of equity share ବାହାରିବ। କ'ଣ ଆମର ଗୋଟେ ସେୟାର ଯେତିକି ଅର୍ନ ହେଇଥିବ EPS। Okay, ତାପରେ minimum number of directors in private company, ଏଟା ତ ଟୁ, ଆଉ ହେଉଛି ତୁମର ପବ୍ଲିକରେ ଥ୍ରୀ ଡାଇରେକ୍ଟର ବିଷୟରେ କୁହାହେଇଛି। ତାପରେ ତୁମର ମ୍ୟାକ୍ସିମମ୍ କେତେ ରହିପାରିବେ? ଓକେ, ତାପରେ ପୁଣି ତୁମର ଇଏ ହେଲା ତୁମର ମ୍ୟାକ୍ସିମମ୍ ସେ ବଢ଼ି ବଢ଼ିକି କେତେଟା ପର୍ଯ୍ୟନ୍ତ ବଢ଼େଇ ପାରିବ କମ୍ପାନୀ, ଯଦି ବଢ଼େଇବାକୁ ଚେଷ୍ଟା କରିବ, ପବ୍ଲିକ୍ ଲିମିଟେଡ଼ କମ୍ପାନୀ କଥା କୁହାଯାଉଛି। ଓକେ, ଆଉ ତାପରେ ପୁଣି କ'ଣ କଣ୍ଡିସନ୍ ନା ହେଉଛି ତୁମର ନେକ୍ସଟ ହେଉଛି କ'ଣ, ଜଣେ ଡାଇରେକ୍ଟର କେତେଟା କମ୍ପାନୀରେ ଆଟ୍ ଏ ଟାଇମ୍ ଡିରେକ୍ଟରସିପ୍ କରିପାରିବ ଆଟ୍ ଏ ଟାଇମ୍, ସେ ପୁଣି ପବ୍ଲିକ୍ କମ୍ପାନୀ କିମ୍ବା ହେଉଛି ପ୍ରାଇଭେଟ୍ କମ୍ପାନୀ। ତ ଇଏ ଜିନିଷ ତୁମକୁ ସବୁ ମନେ ରଖିବାର ଅଛି। ତୁମେ ସବୁ ଚେକ୍ କରିକି ତାକୁ ମନେ ରଖିବ, ପଢ଼ିବା ଦରକାର। ଏମିତି ଖାଲି ଶୁଣିକି ମନେ ରଖିଦେଲେ ହେବନି, ତୁମେ ତାକୁ ପଢ଼ିବା ଦରକାର। ଓକେ, ତାପରେ କ୍ୱାଲିଫିକେସନ୍ ବିଷୟରେ ଯେଉଁ shares for a directors are provided କ'ଣ ନା ଗୋଟେ ଆର୍ଟିକଲ୍ସରେ, ଇଣ୍ଟରନାଲ୍ ରୁଲ୍ ରେଗୁଲେସନ୍ ଯେଉଁଟା ସବୁ ଏଓଏରେ ଲେଖା ହେଇଥିବ। କେଉଁଥିରେ ଲେଖା ହେଇଥିବ? ଏଓଏରେ। ଓକେ, ଆର୍ଟିକଲ୍ସ ଅଫ୍ ଆସୋସିଏସନ୍। ତାପରେ ଡ୍ୟାସ୍ କ୍ଲୋଜ୍ ଯେଉଁଟା ଅଲ୍ଟର କରିହେବନି, ଯେଉଁଟା ହେଉଛି ତୁମର ମେମ୍ବରସିପ୍ କ୍ଲୋଜ୍ଟା, ଯେଉଁଟା କୁହନ୍ତି କ'ଣ ସବସ୍କ୍ରାଇବର। ଓକେ, ଟୋଟାଲ୍ ଉପରେ ସିକ୍ସଟା କ୍ଲୋଜ୍ ଥିଲା ନା ଏମ୍ଓଏରେ, ତା ଭିତରୁ ଲାଷ୍ଟରେ ଥିଲା କ'ଣ ସବସ୍କ୍ରାଇବରଟା ଯେଉଁଟା, ତ ସେଇ କ୍ଲୋଜ୍ଟାକୁ ଆମେ ଅଲ୍ଟର କରିପାରିବା ନାହିଁ, କାରଣ ସେଇଟା ପ୍ରାଇମେରୀ ଷ୍ଟେଜ୍ରେ ହିଁ ହେଇଥିବ। Then AOA standard, articles of association, MOA ତ ତୁମେ ଜାଣିଛ, ମେମୋରାଣ୍ଡମ୍ ଅଫ୍ ଆସୋସିଏସନ୍।
ଦେନ୍ ମିନିମମ୍ ନମ୍ବର କ'ଣ ଏଟା ମେମ୍ବରସିପ୍ ବିଷୟରେ, ଓକେ, ପ୍ରାଇଭେଟ୍ ପବ୍ଲିକ୍ ବିଷୟରେ ଅଛି। ମିନିମମ୍ ତ ଟୁ, ପବ୍ଲିକ୍ରେ ହେଉଛି କେତେ? ସେଭେନ୍। ଏଟା ପ୍ରାଇଭେଟ୍ ବିଷୟରେ ଅଛି। ଆଉ ପବ୍ଲିକ୍ରେ ହେଉଛି କେତେ? ସେଭେନ୍ ମିନିମମ୍। ଏଥିରେ ପ୍ରାଇଭେଟ୍ରେ ଟୁ, ମ୍ୟାକ୍ସିମମ୍ ହେଉଛି ତୁମର ପବ୍ଲିକ୍ ପ୍ରାଇଭେଟ୍ରେ 200, ପବ୍ଲିକ୍ରେ ଏଟା ଅନଲିମିଟେଡ଼। ଓକେ, ଇଏ ତୁମକୁ ଜଣାଥିବା ଦରକାର। ୱାନ୍ ପର୍ସନ୍ କମ୍ପାନୀ ହେଇଥିଲେ ଜଣେ, ଆଉ ୱାନ୍ ପର୍ସନ୍ କମ୍ପାନୀରେ ମଧ୍ୟ ତୁମର ରିପ୍ରେଜେଣ୍ଟ ରହିବ ଯେ ନମିନି, ଇଏ ବି ଜରୁରୀ। ଓକେ, ତାପରେ ନେକ୍ସଟ ହେଉଛି କ'ଣ? ନେକ୍ସଟ ଅଛି ତୁମର 2 ମାର୍କର କ୍ୱେଶ୍ଚନ୍, ଯେମିତି what is registered company, ଯେଉଁ ଇନକର୍ପୋରେସନ୍ ଆମେ ଯେଉଁ ଆର୍ଓସିରେ ଯାଇକି ରେଜିଷ୍ଟ୍ରେସନ୍ କରୁଛନ୍ତି ତା ବିଷୟରେ ଅଛି। ଟାଇପ୍ସ ଅଫ୍ କମ୍ପାନୀ ତ ତୁମକୁ ଭଲସେ ଜଣାଥିବା ଦରକାର, ଯେମିତି ହେଲେ ତା ଦେହରେ ପଡ଼ିବ କ୍ୱେଶ୍ଚନ୍, ନିଶ୍ଚିତ ପାଇବ ତୁମେ। ତ ଏନେ ହେଲା ଡିଫାଇନ୍ ପ୍ରସ୍ପେକ୍ଟସ୍। ମୁଁ ତୁମକୁ ତିନିଟା ଯାକ ଡକୁମେଣ୍ଟ ବିଷୟରେ କହୁଛି, ଏମ୍ଓଏ, ଏଓଏ ଆଉ ପ୍ରସ୍ପେକ୍ଟସ୍। ପ୍ରସ୍ପେକ୍ଟସ୍ରେ ଡିଫରେଣ୍ଟ ଟାଇପ୍ସ ଅଫ୍ ପ୍ରସ୍ପେକ୍ଟସ୍ ତ ଅଛି, କିନ୍ତୁ ଫାଷ୍ଟ ତ ପ୍ରସ୍ପେକ୍ଟସ୍ କ'ଣ ତୁମକୁ ଭଲସେ ଜଣାଥିବା ଦରକାର। ଆଉ କିଏ ଇସ୍ୟୁ କରୁଛି, ପବ୍ଲିକ୍ ଲିମିଟେଡ଼ କମ୍ପାନୀ ଧରିନିଅ। ତ ଏଠି ହେଉଛି ତୁମକୁ ଏ ବିଷୟରେ ସଫିସିଏଣ୍ଟ ମାନେ ଠିକ୍ଠାକ୍ ନଲେଜ ଥିବା ଦରକାର, ପଡ଼ିବ କ୍ୱେଶ୍ଚନ୍ ତା ଦେହରୁ। ଏମ୍ଓଏ ଏଓଏ ତ ତୁମକୁ ବି ଭଲସେ ଜଣାଥିବା ଦରକାର। ତାର ଯେଉଁ ଯେତେଟା କ୍ଲୋଜ୍ ଅଛି ତା ବିଷୟରେ ତୁମକୁ ବେସିକ୍ ନଲେଜ ବି ଥିବା ଦରକାର। କେଉଁଥିରେ? ଏମ୍ଓଏରେ। ଆର୍ଟିକଲ୍ସ ଅଫ୍ ଆସୋସିଏସନରେ ଯେଉଁ କଣ୍ଟେଣ୍ଟ ତୁମକୁ ଜଣାଥିବା ଦରକାର, ଯେଉଁ ଇଣ୍ଟରନାଲ୍ ରୁଲ୍ ରେଗୁଲେସନରେ ଆଉ କ'ଣ ଚେଞ୍ଜ ହେବ, କ'ଣ ଚେଞ୍ଜ ହେବନି, ଇଏ ତୁମକୁ ମାନେ ଯେଉଁ ଏମ୍ଓଏ ଯେଉଁ ଅଲ୍ଟର ହେଉଛି ଆମେ ଦେଖିକି ଆସିଲେ। ତାପରେ what is company limited by guarantee, ଏ ବି ସେ ଟାଇପ୍ସ ଅଫ୍ କମ୍ପାନୀରୁ ପଡ଼ିଛି। ୟା ରିଲେଟେଡ୍ କନସେପ୍ଟ କ'ଣ? Limited by shares. Limited by shares ଯେଉଁ ଲିମିଟେଡ୍ ଅନଲିମିଟେଡ୍ କନସେପ୍ଟ ଆମେ ନର୍ମାଲି ୟୁଜ୍ କରୁଛନ୍ତି ନା, ଗୋଟେ ଲିମିଟେଡ୍ କମ୍ପାନୀ, ଅନଲିମିଟେଡ୍ କମ୍ପାନୀ, ଆଉ ଲିମିଟେଡ୍ ବାଇ ସେୟାରଟା ସେଇ ସେନ୍ସରେ ଆମେ ବୁଝି ଦେଉଛନ୍ତି। କିନ୍ତୁ ଲିମିଟେଡ୍ ବାଇ ଗ୍ୟାରେଣ୍ଟି ପାଇଁ କିଛି କଣ୍ଡିସନ୍ ଅଛି, ଯେଉଁଟା ଗ୍ୟାରେଣ୍ଟେଡ୍ ଆମାଉଣ୍ଟ ପର୍ଯ୍ୟନ୍ତ ସେ ହିଁ ରେସ୍ପନ୍ସିବଲ୍ ରହିବେ। ଓକେ, ତାପରେ who is independent director, ୟା ରିଲେଟେଡ୍ କ୍ୱେଶ୍ଚନ୍ କ'ଣ ନା ହେଉଛି ଓମେନ୍ ଡିରେକ୍ଟର କ'ଣ, ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କ'ଣ, ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର କ'ଣ। ଅବଶ୍ୟ ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ବି ଅଟୋମେଟିକାଲି ନନ୍ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଣ୍ଡରରେ ଆସିଯିବ। ଆଉ କମ୍ପାନୀକୁ ବି ମଧ୍ୟ ବାଧ୍ୟ କ'ଣ ଗୋଟେ ଜଣେ ଓମେନ୍ ଡିରେକ୍ଟର ବି ତୁମକୁ ଆପଏଣ୍ଟମେଣ୍ଟ କରିବାର ଅଛି। ଓକେ, ଡିଫାଇନ୍ ବୋନସ୍ ସେୟାର, ୟା ରିଲେଟେଡ୍ କନସେପ୍ଟ ହେଉଛି ସ୍ୱେଟ୍ ଇକ୍ୱିଟି ସେୟାର, ଆଉ ଗୋଟେ ରାଇଟ୍ ଇସ୍ୟୁ ବି ଅଛି। ଇଏ ବୋନସ୍ ସେୟାର ତୁମକୁ ଯେଉଁ ଏକ୍ଜିଷ୍ଟିଂ ସେୟାର ହୋଲ୍ଡରମାନଙ୍କୁ ଇସ୍ୟୁ କରାହେଉଥିଲା। ଓକେ, ନର୍ମାଲି ବୁଝନ୍ତି। ଆଉ ଗୋଟେ ତୁମର ଥିଲା ସ୍ୱେଟ୍ ଇକ୍ୱିଟି ସେୟାର, ସେଟା ତୁମର ଯେଉଁ ୱାର୍କର୍ସ ବା ଡାଇରେକ୍ଟର ମାନେ ଏମ୍ପ୍ଲୟି ଡାଇରେକ୍ଟରମାନଙ୍କୁ ଇସ୍ୟୁ ହେଉଥିଲା। ସ୍ପେଶିଆଲ କେସ୍ରେ ସେଟା କ୍ରେଡ଼ିଟରକୁ ମଧ୍ୟ ଇସ୍ୟୁ ହେଇପାରିବ। ଓକେ, ତ ଇଏ ହେଲା ବୋନସ୍ ସେୟାର ବିଷୟରେ ଅଛି। Then what is ESOP, employees stock option plan, ଇଏ ତୁମକୁ ଜଣାଥିବା ଦରକାର ପୁରା ପ୍ରୋସେସଟା। ଏଥିପାଇଁ ୟା ରିଲେଟେଡ୍ କିଛି ଲିଗାଲ ଟର୍ମ ବି ୟୁଜ୍ ହେଉଛି, ତାକୁ ବି ତୁମକୁ ମନେ ରଖିବାର ଅଛି। କମ୍ପାନୀ ବାଇବ୍ୟାକ୍ ବି କରୁଛି। ବାଇବ୍ୟାକ୍ ସେଟାକୁ ତୁମେ ଯେମିତି ହେଲେ ମନେ ରଖିବ, ୟା ଦେହରେ କ୍ୱେଶ୍ଚନ୍ ପାଇବ ତୁମେ। ଓକେ, ଯେଉଁ ସିକ୍ୟୁରିଟିଜ୍କୁ, ନିଜ ସିକ୍ୟୁରିଟିଜ୍କୁ କମ୍ପାନୀ କ'ଣ କରୁଛି, ପୁଣି ବାଇବ୍ୟାକ୍ କରିନେଉଛି, ତ ଇଏ ବି ତୁମକୁ ଜଣାଥିବା ଦରକାର। ଓକେ, ତାପରେ what is share certificate, ଇଏ ତୁମକୁ ଜଣାଥିବା ଦରକାର। ସେୟାର ୱାରେଣ୍ଟ ବି ତୁମକୁ ଜଣାଥିବା ଦରକାର। ଓକେ, ତାପରେ ଇଏ ସାର୍ଟିଫିକେଟଟା ଭଲସେ ମନେ ରଖିବା ଦରକାର, କାରଣ ଇଏ 3 ମାର୍କର କ୍ୱେଶ୍ଚନରେ ବି ପଡ଼ିଯାଇପାରିବ। What is dividend? ମାନେ ଆପ୍ରୋପ୍ରିଏସନ୍ ଟ୍ରାଞ୍ଜାକ୍ସନ୍ ଗୋଟେ, ଏଇଟା ଆଉଟ୍ ଅଫ୍ ପ୍ରଫିଟ୍ରୁ ଦିଆଯାଉଛି। ତୁମେ ଯାକୁ ଭଲସେ ଜାଣିଥିବ, ଏଇଟା ଆଉଟ୍ ଅଫ୍ ପ୍ରଫିଟ୍ରୁ ହିଁ ଦିଆଯାଉଛି। ଓକେ, ତ ଯେତିକି ପ୍ରଫିଟ୍ ହେଲା, ଲାଷ୍ଟରେ ଇଏଟି ଆମେ ଯେଉଁ ବାହାର କରୁଥିଲେ ଅର୍ଣ୍ଣିଂ ଆଫ୍ଟର ଟ୍ୟାକ୍ସ, ତା ଦେହରୁ କମ୍ପାନୀ ପୁରାଟା ଅର୍ କିଛି ପର୍ସନ୍ କ'ଣ କରିପାରିବ? ଡିଭିଡେଣ୍ଟ ଫର୍ମରେ ଡିଷ୍ଟ୍ରିବ୍ୟୁଟ୍ କରିପାରିବ। ଓକେ, ଇ ଭୋଟିଂ କ'ଣ, ୟା ରିଲେଟେଡ୍ କନସେପ୍ଟ ହେଉଛି ସ୍ପେଶାଲ ରିଜଲ୍ୟୁସନ୍ କ'ଣ, ଅର୍ଡ଼ିନାରୀ ରିଜଲ୍ୟୁସନ୍ କ'ଣ, ମିଟିଂ କ'ଣ, ତାପରେ ଜେନେରାଲ ଯେଉଁ ଏଜିଏମ୍, ଇଜିଏମ୍, ସେ 3 ମାର୍କର କ୍ୱେଶ୍ଚନରେ ବି ଆସିପାରିବ। ଓକେ, ତାପରେ ସେଠି ତ ମିଟିଂରେ ଭୋଟିଂ ଦିଆହେଉଛି ନା, ଆଉ ଭୋଟ୍ କେଉଁମାନେ ଦେଇପାରିବେ? ଇକ୍ୱିଟି ସେୟାର ହୋଲ୍ଡର ଦେଇପାରିବେ। ଆଉ ଇକ୍ୱିଟି ସେୟାର ଭିତରେ ଦୁଇଟା ମାନେ କଣ୍ଡିସନରେ ଭୋଟିଂ ରାଇଟ୍ ରହୁଥିଲା। ଗୋଟେ ଥିଲା equity share holder with voting right, ଆଉ ଗୋଟେ ହେଉଥିଲା କ'ଣ? ଡିଫରେନ୍ସିଆଲ ଭୋଟିଂ ରାଇଟ୍। ଇଏ ବି ତୁମକୁ ଜଣାଥିବା ଦରକାର। ତାପରେ 3 ମାର୍କର କ୍ୱେଶ୍ଚନରେ ତୁମେ ଦେଖିପାରୁଥିବ, ଯେଉଁ 3 ମାର୍କର କ୍ୱେଶ୍ଚନ୍ ଆସିଛି, distinguish between private and public, ଏ ତ ସବୁ ପିଲାଙ୍କୁ ଜଣାଥିବ। କ୍ଲାସ୍ 11thରେ ପଢ଼ୁଛ, 12thରେ ପଢ଼ୁଛ, ସବୁଆଡ଼େ ପଢ଼ି ପଢ଼ିକି ଆସିଛ। Distinguish between share certificate, certificate of incorporation ଆଉ ସାର୍ଟିଫିକେଟ୍ ଅଫ୍ କମେନ୍ସମେଣ୍ଟ ଦୁଇଟା ସେକେଣ୍ଡ, ମାନେ ଆଗେ ସାର୍ଟିଫିକେଟ୍ ଅଫ୍ ଇନକର୍ପୋରେସନ୍ ଇସ୍ୟୁ କରିବ କି ଆର୍ଓସି, ତାପରେ ମାନେ ପବ୍ଲିକ୍ ଲିମିଟେଡ଼ କମ୍ପାନୀ ହେଇଥିଲେ ତା ପାଇଁ ସାର୍ଟିଫିକେଟ୍ ଅଫ୍ କମେନ୍ସମେଣ୍ଟ ବି ଜରୁରୀ, କାରଣ ଯେଉଁ ପବ୍ଲିକ୍ ଇସ୍ୟୁ କରିବ କମ୍ପାନୀ। ଓକେ, ତ ସାର୍ଟିଫିକେଟ୍ ଅଫ୍ କମେନ୍ସମେଣ୍ଟ ମିଳିଲା ପରେ କମ୍ପାନୀ କ'ଣ କରିପାରିବ? ବିଜନେସ୍ ଷ୍ଟାର୍ଟ କରିପାରିବ। ଦେନ୍ ହେଲା distinguish between share certificate and share warrant, ମୁଁ ଏବେ ଜଷ୍ଟ କହୁଥିଲି। ଓକେ, ତାପରେ duties and responsibility of director, ଇଏ ତୁମକୁ ଜଣାଥିବା ଦରକାର। ସ୍ପେସିଫିକ୍ ଓମେନ୍ ଡାଇରେକ୍ଟର ହେଲା, ଇଣ୍ଡିପେଣ୍ଡେଣ୍ଟ ଡିରେକ୍ଟର ହେଲା, ଏସବୁ ବିଷୟରେ ବି ତୁମକୁ ଜଣାଥିବା ଦରକାର। ସେୟାର ଟ୍ରାନ୍ସଫର ଆଣ୍ଡ ଟ୍ରାନ୍ସମିସନ୍, ଯେଉଁ ଟ୍ରାନ୍ସଫର ମାନେ ତୁମେ ଯେଉଁ ବି ସେ ସିକ୍ୟୁରିଟିଜ୍ ହେଲ୍ଡ କରୁଛ, ତୁମେ ଧରିନିଅ ଅନ୍ୟ କାହାକୁ ଟ୍ରାନ୍ସଫର୍ କରିବା ପାଇଁ ଚାହୁଁଛ, ଓକେ, ତ ସେଇଟା ତୁମର ହେଲା ସେୟାର ଟ୍ରାନ୍ସଫର୍। ଆଉ ଟ୍ରାନ୍ସମିସନ୍ ହେଉଛି ଲିଗାଲ୍ ପ୍ରୋସେସ୍, ମାନେ ଜଣେ ଲୋକର ଡେଥ୍ ହେଇଗଲା, ଅଟୋମେଟିକାଲି କ'ଣ ହେବ? ତାର ରିପ୍ରେଜେଣ୍ଟେଟିଭ୍ ଯିଏ ଥିବ ତା ପାଖକୁ ଟ୍ରାନ୍ସଫର୍ ହେଇଯିବ। ଓକେ, ତ ଏଇଭଳି କିଛି ଲିଗାଲ୍ ବାଉଣ୍ଡ କେସ୍ରେ ଏଇଟା ଦେଖିବାକୁ ମିଳିଥାଏ। ତ ଟ୍ରାନ୍ସମିସନ୍ ଯାହା ବି ହଉ, ଏଥିରେ ଦୁଇଟାର ଡିଫରେନ୍ସେସ୍ ତୁମକୁ ଜଣାଥିବା ଦରକାର, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଟା। ସିଏ ଯେଉଁ ଚିଫ୍ ଫିନାନ୍ସିଆଲ୍ ଅଫିସର, CFO, ଇଏ ତୁମକୁ ଜଣାଥିବା ଦରକାର। ଦେନ୍ ସେୟାର ଆଉ ଡିବେଞ୍ଚର ବିଷୟରେ, ଇକ୍ୱିଟି ସେୟାର, ପ୍ରିଫରେନ୍ସ ସେୟାର, ଆଉ ଇଏ ବି ତୁମକୁ ଜଣାଥିବା ଦରକାର। ଓକେ, ଆଉ different type of preference share ବି ଏମିତି ବି ପଡ଼ୁଛି, କିନ୍ତୁ ତୁମେ ତା ବିଷୟରେ ନଲେଜ ରଖିଲେ ରଖ, ଚଳିବ। କିନ୍ତୁ ସେ ମାନେ ସେୟାର ଆଉ ଡିବେଞ୍ଚର ବିଷୟରେ, ଓନ୍ଡ କ୍ୟାପିଟାଲ ଆଉ ବରୋଡ୍ କ୍ୟାପିଟାଲ ବିଷୟରେ ତୁମକୁ ନଲେଜ ଥିବା ଦରକାର। ଦେନ୍ ଭେରିୟସ୍ ରୁଲ୍ସ ଡିଭିଡେଣ୍ଟ, ଯେଉଁ ଡିଭିଡେଣ୍ଟ ଡିଷ୍ଟ୍ରିବ୍ୟୁଟ୍ ହେଉଛି ତା ପାଇଁ କ'ଣ ମାନେ କମ୍ପାନୀ ଲରେ କ'ଣ ରୁଲ୍ସ ଅଛି, ସିଏ ବି ତୁମକୁ ଜଣାଥିବା ଦରକାର। ଦେନ୍ ରାଇଟ୍ସ ଭେରିୟସ୍ ମିଟିଂ, ଇଏ ତ ଅଲରେଡ଼ି ତୁମକୁ କହିଛି ମୁଁ, ସବୁ ମିଟିଂ ବିଷୟରେ ତୁମକୁ ଜଣାଥିବ। ପୁରା ମିଟିଂ ଟପିକ୍ଟାକୁ ହିଁ ଭଲସେ କଭର୍ କରିଦେବ। ଓକେ, କାରଣ ତା ଭିତରେ ଏଜେଣ୍ଡା ପାଇଯିବ, ତା ଭିତରେ ତୁମେ କୋରମ୍ ପାଇଯିବ, ତା ଭିତରେ ତୁମେ ହେଉଛି କ'ଣ ପାଇଯିବ ନା ହେଉଛି ମାଇନ୍ୟୁଟ୍ସ ପାଇଯିବ। ଓକେ, ଏସବୁ ଜିନିଷ ତାର ସହିତ ରିଲେଟେଡ଼୍ ଜିନିଷ। ଏଠି ଯେମିତି କୋରମ୍ ପଡ଼ିଛି, ଗୋଟେ ମିଟିଂରେ ମିନିମମ୍ କେତେ ପ୍ରେଜେଣ୍ଟ ରହିବା ଦରକାର ମେମ୍ବର। ହଁ, ଆଉ ଗୋଟେ ଟର୍ମ ହେଉଛି ଯେଉଁ ରିପ୍ରେଜେଣ୍ଟେଟିଭ୍ ଆପଏଣ୍ଟମେଣ୍ଟ, ମାନେ ଆସିକି ମିଟିଂରେ ବସୁଥିଲେ ପ୍ରକ୍ସି, ତ ତା ବିଷୟରେ ବି ତୁମକୁ ନଲେଜ ଥିବା ଦରକାର। ଓକେ, ଆଉ କୋରମ୍ ମାନେ ତୁମର ହେଉଛି ମିଟିଂରେ କେତେ ପ୍ରେଜେଣ୍ଟ ରହିବେ କ'ଣ ନାହିଁ ମିନିମମ୍ ବିଷୟରେ। ଆଉ ଯେଉଁ ମାଇନ୍ୟୁଟ୍ସ ହେଲା, କ'ଣ ଡିସ୍କସନ୍ ହେଲା କ'ଣ ନାହିଁ, ସେଥିରେ ରେକର୍ଡ଼ ହେଇକି ରହୁଛି। ଓକେ, ଆଉ ଏଜେଣ୍ଡା ହେଉଛି କ'ଣ ଡିସ୍କସନ୍ ହେବ, ମାନେ ଆଗୁଆ ଏଇଟା ବି ତୁମକୁ ଅପଡ଼େଟ୍ କରାଇବାକୁ ଥିବ କେଉଁମାନଙ୍କୁ? ମେମ୍ବରମାନଙ୍କୁ। ଓକେ, ସେ ଯେଉଁ ସବସ୍କ୍ରାଇବର ବା ସେୟାର ହୋଲ୍ଡରମାନଙ୍କୁ ତୁମକୁ ଜଣେଇବାର ଥିବ ଆଗୁଆ, ତାଙ୍କ କତିକି ଯେତେବେଳେ ନୋଟିସ୍ ପଠାଇଥିବ ତୁମେ ମିଟିଂ ପାଇଁ। ଓକେ, ତ ଇଏ ବି ତୁମକୁ ଜଣାଥିବା ଦରକାର। ତାପରେ what is company? Discuss various kinds of company. ଇଏ ତ ବହୁତ ଇଜି, ଏ ଲଙ୍ଗ କ୍ୱେଶ୍ଚନ୍ରେ ପଡ଼ିଛି। What is promotion? ଇଏ ତୁମକୁ ପୁରା ଜଣାଥିବା ଦରକାର। Discuss various stages of promotion. Company ଯେଉଁ ଇନକର୍ପୋରେସନ୍ ପ୍ରୋସେସଟା ପୁରା ତୁମକୁ ନଲେଜ ଥିବା ଦରକାର, ପୁରା ଫାଷ୍ଟ ପ୍ରମୋସନାଲରୁ ଆରମ୍ଭ କରିକି। Then discuss various qualification, disqualification of a director, already କହିକି ଆସିଥିଲି ଉପରେ। ତ ଏଇଟା ଡିରେକ୍ଟର ବିଷୟରେ ତୁମକୁ ଭଲସେ। Discuss various rules of company secretary. Company ସେକ୍ରେଟାରୀର କ'ଣ ରୁଲ୍, ଇଏ ବି ତୁମକୁ ଜଣାଥିବା ଦରକାର। ମାନେ କମ୍ପାନୀ ସେକ୍ରେଟାରୀ ହେଲା ଗୋଟେ ଲିଗାଲ ପୋଷ୍ଟଟା, ତେଣୁକରି ତା ବିଷୟରେ ସଫିସିଏଣ୍ଟ ନଲେଜ ତୁମକୁ ରହିବା ଦରକାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ଅଛି, write a note on sweat equity share. ମୁଁ ଉପରେ କହୁଥିଲି ନା, ଯେଉଁ ବୋନସ୍ ସେୟାର ପଡ଼ିଥିଲା, ସ୍ୱେଟ୍ ଇକ୍ୱିଟି ସେୟାର ଏଠି ପଡ଼ିଛି ଲଙ୍ଗ କ୍ୱେଶ୍ଚନ୍ରେ। ବାଇବ୍ୟାକ୍ ସେୟାର କ'ଣ, ତାକୁ ବି ତୁମକୁ ଜଣାଥିବା ଦରକାର। Rules regarding the issue of debenture, ପୁରା ପ୍ରୋସେସଟା ତୁମକୁ ଜଣାଥିବା ଦରକାର। କମ୍ପାନୀ ଯେଉଁ ଡିବେଞ୍ଚର ଇସ୍ୟୁ କରୁଛି, ଏଇଟା ଗୋଟେ ଡେବ୍ଟ କ୍ୟାପିଟାଲ, ପୁରା ପ୍ରୋସେସଟା ତୁମକୁ ଜଣାଥିବା ଦରକାର। Then what is company meeting? ମୁଁ କହୁଥିଲି ନା, ମିଟିଂଟା ପୁରା କଭର କରିଦେବ ଭଲସେ। Write note on annual general meeting. AGM ବିଷୟରେ ଅଛି। AGM ବି ଇଣ୍ଡିଭିଜୁଆଲ କଣ୍ଟେଣ୍ଟ ମାନେ ଟପିକ୍, ତାକୁ ବି ତୁମେ ଭଲସେ ମନେ ରଖିବ। EGM, extraordinary general meeting, class meeting, board meeting, ଇଏ ତୁମ ବିଷୟରେ ସବୁ ଜଣାଥିବା ଦରକାର। Then distinguish between resolution and minutes. ଆମେ ଅଲରେଡ଼ି ବସିକି ଆସିଲେ, ରିଜଲ୍ୟୁସନଟା ତ ପାସ୍ କରିବାକୁ ପଡ଼ିବ ଆମକୁ। ଆଉ ରିଜଲ୍ୟୁସନରେ ଦୁଇଟା ଜିନିଷ, ଗୋଟେ special resolution, mainly ordinary resolution. Okay, ଇଏ ତୁମକୁ ଜଣାଥିବା ଦରକାର। ହଁ, ସ୍ପେଶିଆଲ ରିଜଲ୍ୟୁସନକୁ ପାସ୍ କରିବା ପାଇଁ କ'ଣ କେମିତି କେତେ percentage voting, 75 percentage or more. ତ ଏଠି ହେଉଛି ତୁମର ଅର୍ଡ଼ିନାରୀ ରିଜଲ୍ୟୁସନ୍ ପାଇଁ ଯେମିତି 50%ରୁ ଅଧିକା ହେଇଥିବା ଦରକାର। ଓକେ, ସପୋର୍ଟ ମାନେ ସପୋର୍ଟେଡ଼ ଭୋଟ୍ ଥିବା ଦରକାର। ତ ଇଏ ଜିନିଷ ତୁମକୁ ସବୁ ଜଣାଥିବା ଦରକାର, ତାକୁ ଭଲସେ କଭର କରିବ। ଓକେ, ଇଏ ହେଇଗଲା। ତାପରେ ମୁଁ ତୁମକୁ ଦେଖାଉଛି ଇଣ୍ଟରନାଲ୍ କ୍ୱେଶ୍ଚନ୍ ପେପର, ଇଣ୍ଟରନାଲ୍ ମାନେ mid term question paper. Okay, 22ର mid term question paper ଦେଖିପାରୁଥିବ, ବହୁତ ଇଜି ଇଜି କ୍ୱେଶ୍ଚନ୍ ପଡ଼ିଛି, ଅଲରେଡ଼ି ମୁଁ କହିକି ଆସିଛି। ଏଠି ଯେମିତି ପଡ଼ିଛି, define government company, what do you mean by perpetual existence of a company. ଇଏ ବି ଗୋଟେ କମ୍ପାନୀର ଫିଚର୍ସଟା। ଏ ତ ଟାଇପ୍ସ ଅଫ୍ କମ୍ପାନୀରୁ ପଡ଼ିଛି, ଇଏ ତ ମୁଁ ତ ଜଣାଥିବା ଦରକାର, କାରଣ ଟାଇପ୍ସ ଅଫ୍ କମ୍ପାନୀ ତୁମର ପୁରା ଭଲସେ ମନେ ଥିବା ଦରକାର। ତାପରେ what is corporate veil ବି ହେଇପାରିବ। ତାପରେ ଏଠି ପଡ଼ିଛି ଯେହେତୁ 2 ମାର୍କର, ଏଠି ପଡ଼ିଛି କ'ଣ? What lifting the corporate veil. What ଖାଲି କର୍ପୋରେଟ୍ ଭେଲ୍ ବି ପଡ଼ିପାରିବ। ଦେନ୍ କର୍ପୋରେଟ୍ ଭେଲ୍କୁ ଆମେ ଯେଉଁ ଲିଫ୍ଟ କରୁଛନ୍ତି, ସେଇଟା ବି ପଡ଼ିପାରିବ। ଯୋଡ଼ିଛି ଏଠି, ଯୋଡ଼ିକି ପଡ଼ିଛି lifting the corporate veil of a company, ତାକୁ ଏକ୍ସପ୍ଲେନ୍ କରେ ମାନେ ଲେଖିବା ପାଇଁ ମାଗିଛି। ତାପରେ limited liability company. Okay, limited liability company ଇଏ ହେଉଛି ତୁମର ଥିଲା, ଆମେ ଯେମିତି ସେଠି ଡିସ୍କସନ୍ କରୁଥିଲେ, limited by share, limited by guarantee. Okay, ଏଠି ପଡ଼ିଛି ଖାଲି define limited liability company. Briefly discuss the salient feature of companies. Internal question paper ତ ପଡ଼ିବ ଏଇଭଳି ଟାଇପ୍ର। ଦେନ୍ ଏଇଟା 12 ମାର୍କର କ୍ୱେଶ୍ଚନ୍ ଅଛି। Okay, then Discuss the types of director, explain the legal position of directors in a Companies Act. Already ସେଟା ଆମେ ସେଠି ବି ଦେଖୁଥିଲେ, ତାର କ୍ୱାଲିଫିକେସନ୍, ଡିସ୍କ୍ୱାଲିଫିକେସନ୍ ପ୍ରୋସେସଟା ପୁରା ସେଠି ମାଗିଥିଲା। ଓକେ, ଇଏ ହେଇଗଲା 2022। 23ର କ୍ୱେଶ୍ଚନ୍ ପେପର୍ ଦେଖାଉଛି ତୁମକୁ। ଏଇଟା 2023ର ମିଡ୍ ଟର୍ମ କ୍ୱେଶ୍ଚନ୍ ପେପର୍ ଦେଖିପାରୁଥିବ। ଯିଏ ହେଉଛି ଏଥିରେ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ଲିମିଟେଡ୍ ଲାଇବିଲିଟି କମ୍ପାନୀ ସେଠି ବି ପଡ଼ିଥିଲା, ଦେଖିଥିଲ ତୁମେ। ୱାନ୍ ପର୍ସନ୍ କମ୍ପାନୀ ପଡ଼ିଛି। କ୍ୟାପିଟାଲ କ୍ଲଜ୍, ଏମ୍ଓଏର ଯେଉଁ କ୍ୟାପିଟାଲ କ୍ଲଜ୍ ବିଷୟରେ, what you mean by perpetual existence, ସିଏ ବି ସେଠି ପଡ଼ିଥିଲା। ଓକେ, ରିପିଟେଡ୍ କ୍ୱେଶ୍ଚନ୍ ବା ମୁଁ କହୁଛି ନା, ବହୁତ ସାରା କ୍ୱେଶ୍ଚନ୍ ତୁମେ ରିପିଟ୍ ହେଉଛି। Then discuss the salient feature of Indian Companies Act, ଇଏ ବି ପଡ଼ିଥିଲା ସେଠି। What is company, what are the kinds of company, ଇଏ ବି ସେଠି ଲଙ୍ଗ କ୍ୱେଶ୍ଚନ୍ରେ 80 ମାର୍କରେ ଥିଲା। ଓକେ, ତ ଇଏ ହେଉଛି ତୁମର ହେଉଛି କ'ଣ ଥିଲା 23ର କ୍ୱେଶ୍ଚନ୍ ପେପର୍, ଦେଖିପାରୁଥିବ 23ର କ୍ୱେଶ୍ଚନ୍ ପେପର୍। ୟା ପରେ ଆମେ cost accounting and macro economics question paper B discussion କରିବା। ଆଉ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବ ତ ସବସ୍କ୍ରାଇବ୍ କରିନେବ। Thank you.